ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଗରିବମାନଙ୍କର ଏମିତି କିଛିଟା ହାବିଟ୍ସ, ଏମିତି କିଛିଟା କାମ ବିଷୟରେ କହିବି, ଯେଉଁଟାକି ଧନୀ ଲୋକମାନେ ଜୀବନରେ କେବେ ହେଲେ ବି କରିବାକୁ ଚାହିଁବେନି। କାହିଁକି ଜାଣନ୍ତି? କାହିଁକି ନା ସେଇ ହାବିଟ୍ସକୁ ଯଦି ଜଣେ ଫଲୋ କରେ, ଜୀବନ ସାରା ଜଣେ କେବେ ଧନୀ ହେଇପାରିବନି। ଏବଂ ଧନୀମାନେ ସେଇଭଳି ହାବିଟ୍ସ କେବେ ହେଲେ ବି ରଖନ୍ତିନି। କ'ଣ ପାଇଁ ନା ଯିଏ ଧନୀ ହେଇସାରିଥାଏ, ଯାହା ପାଖରେ ପଇସା ଥାଏ, ସେ କେବେ ହେଲେ ବି ଗରିବ ହେବାକୁ ଚାହିଁବନି। ତେଣୁ ଧନୀମାନେ ଏମିତି କେଉଁ ହାବିଟ୍ ଫଲୋ କରନ୍ତି ଏବଂ ଗରିବ ଲୋକମାନେ ଏମିତି କେଉଁ ହାବିଟ୍ ଫଲୋ କରନ୍ତି, ଯାହାଫଳରେ ଗରିବ ସବୁବେଳେ ଗରିବ ହିଁ ହେଇକି ରହେ ଏବଂ ଧନୀ ସବୁବେଳେ ଧନୀ ହେଇଯାଏ, ତା ବିଷୟରେ ଆଜି ମୁଁ ଡିସ୍କସ୍ କରିବାକୁ ଯାଉଛି। ସୋ ଷ୍ଟେ ଟ୍ୟୁନ୍। ମୁଁ ମୋ ଲାଇଫରେ ଏମିତି ବହୁତ ଧନୀ ଲୋକଙ୍କୁ ଦେଖିଛି, ଯେଉଁମାନେ ଗୋଟେ ଗୋଟେ ବର୍ଷରେ 500 କୋଟି, 1000 କୋଟି ଏମିତି ବି କମେଇଛନ୍ତି। କର୍ପୋରେଟ୍ ସେମିନାରରେ ମୋ ପାଖକୁ ବହୁତ ଧନୀ ଲୋକ ଆସନ୍ତି, ଯେଉଁମାନେ କି ଡିସ୍କସ୍ କରନ୍ତି, ତାଙ୍କର ପ୍ଲାନ୍ ବତାନ୍ତି, ସେମାନେ କେମିତି ବିଜନେସ୍ କରୁଛନ୍ତି, ତାଙ୍କ ବିଜନେସ୍ର ଫ୍ୟୁଚର ଗୋଲ୍ କ'ଣ, ବହୁତ କିଛି କହନ୍ତି ଆଣ୍ଡ ମୋତେ ଖୁସି ବି ଲାଗେ। ସେଇ ଜାଗାରେ ମୁଁ ଏତେ ଗରିବ ଲୋକଙ୍କୁ ବି ଦେଖିଛି, ଯେଉଁମାନେ କ'ଣ କହନ୍ତି ଆଉ ସବୁବେଳେ କାନ୍ଦୁଥାନ୍ତି, ମୋର ଲୋନ୍ ହେଇକି ଅଛି, ମୁଁ ଲୋନ୍ ସୁଝେଇ ପାରୁନି, ଏତେ ଇନକମ୍ କରୁଛି କିନ୍ତୁ ପାଖରେ ଟଙ୍କାଟେ ପଇସା ରହୁନି, ଓଲଟା ମୋର ପଇସା କାହାଠୁ ମାଗିକି ଆଣିକି ଚଳିବାକୁ ପଡ଼ୁଛି, ସବୁବେଳେ ମୁଁ ସମସ୍ୟା ଘେରରେ ଅଛି, ମୋର କିଛି ବି ସମାଧାନ ହେଇପାରୁନି, ପାଖରେ ଟଙ୍କାଟେ ପଇସା ନାହିଁ, ସ୍ତ୍ରୀକୁ ମୁଁ ତାର ଖର୍ଚ୍ଚ ଉଠେଇ ପାରୁନି, ଘରେ ହେଲ୍ଥ କେୟାର ସିଷ୍ଟମ୍ ଠିକ୍ ନାହିଁ, ଛୁଆକୁ ପାଠ ପଢ଼େଇ ପାରୁନି, ଏମିତି ସବୁ ପ୍ରୋବ୍ଲେମ୍ ନେଇକି ସେମାନେ ଆସନ୍ତି। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି, ଗୋଟେ ଧନୀ ଲୋକର ଏଇସବୁ ପ୍ରୋବ୍ଲେମ୍ କ'ଣ ପାଇଁ ନଥାଏ ଆଉ ଗୋଟେ ଗରିବ ଲୋକ ଭିତରେ ହିଁ କାହିଁକି ସବୁ ପ୍ରୋବ୍ଲେମ୍ ଥାଏ, ତା ବିଷୟରେ ମୁଁ ଆଜି ଡିଟେଲରେ ଡିସ୍କସ୍ କରିବି। ସୋ ଏମିତି 7ଟା ପଏଣ୍ଟ ମୁଁ ଆଜି କହିବାକୁ ଯାଉଛି। ଏଇ 7ଟା ପଏଣ୍ଟ ଯଦି ଆପଣ ଗରିବ ଥାଆନ୍ତି, ତେବେ ଏଇ 7ଟା ପଏଣ୍ଟ ନିଜ ଭିତରେ କେବେ ହେଲେ ବି ରଖିବେନି, ଦେଖିବେ ଆପଣ ଅଟୋମେଟିକ୍ ଧନୀ ହେଇଯିବେ। କୁହାଯାଏ କି ଯଦି ଆପଣଙ୍କୁ ଧନୀ ହେବାର ଅଛି, ତେବେ ଧନୀର ଲୋକଙ୍କ ଭଳି ଆଚରଣ ଦେଖାନ୍ତୁ, ଧନୀ ଲୋକଙ୍କ ଭଳି ଅଭ୍ୟାସ ବନାନ୍ତୁ, ଦେଖିବେ ଆପଣ ଧନୀ ହେଇଯିବେ। ଆଣ୍ଡ ଯଦି ଆପଣଙ୍କୁ ଗରିବ ରହିବାର ଅଛି, ତେବେ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଆପଣ ଯେମିତି ଅଛନ୍ତି ଆପଣ ସେମିତି ହିଁ ରୁହନ୍ତୁ। ତେବେ ଏମିତି କୋଉ 7ଟା ହାବିଟ୍ ଅଛି, ଯୋଉ 7ଟା ହାବିଟ୍କୁ ଆପଣ ଯଦି ଫଲୋ କରୁଛନ୍ତି ଡେ ଟୁ ଡେ ଲାଇଫରେ, ତେବେ ଆପଣ ଖୁବ୍ ଶୀଘ୍ର ଧନୀ ହେଇପାରିବେ। ଚାଲନ୍ତୁ ମୁଁ ବତାଉଛି। ଏବଂ ଏଇଠି ମୁଁ ବତେଇବି କି ଗୋଟେ ଧନୀ ଲୋକ ଆଉ ଗୋଟେ ଗରିବ ଲୋକର ଚିନ୍ତାଧାରା, ଗୋଟେ ଧନୀ ଲୋକ ଗୋଟେ ଗରିବ ଲୋକର ଅଭ୍ୟାସ ଭିତରେ କ'ଣ ଏମିତି ଡିଫରେନ୍ସ ଥାଏ, ଯୋଉଠିକି ଗୋଟେ ଧନୀ ଲୋକ ସବୁବେଳେ ଧନୀ ହେଇଯାଏ ଏବଂ ଗୋଟେ ଗରିବ ଲୋକ ସବୁବେଳେ ଗରିବ ହେଇଯାଏ। ତେବେ ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ମୁଁ ପଏଣ୍ଟ ନମ୍ବର 1 ଆରମ୍ଭ କରୁଛି। ଗରିବ ଲୋକର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କ'ଣ ନା ଟିକଟକ୍, ମୋର କେତେ ଲାଇକ୍ସ ହେଲା, ତୋର କେତେ ଲାଇକ୍ସ ହେଲା। ମ୍ୟୁଜିକ୍, କୋଉ ଗୀତ କିଏ ଗାଇଛି, ଜାଣିଛୁ ଅରିଜିତ ସିଂ ହେଉଛି ଏଇ ଗୀତ ଗାଇଲା, ତା ଗୀତଟା ଦେଖିଲୁ କେତେ ବଢ଼ିଆ ହେଇଛି। Movie, music, TikTok, social media, WhatsApp, cricket, ଏଇସବୁ ଗରିବ ଲୋକଙ୍କର ଅଭ୍ୟାସ। ଗରିବ ଲୋକମାନେ ଏଇସବୁ ଅନପ୍ରଡକ୍ଟିଭ ଜିନିଷ ବିଷୟରେ ଡିସ୍କସ୍ କରିବାରେ ବହୁତ ଟାଇମ୍ ବିତାନ୍ତି। ଯେମିତି ପଲିଟିକ୍ସ କୁହନ୍ତୁ, ପଲିଟିକ୍ସ ବି ଗରିବ ଲୋକମାନେ ବେଶୀ ଡିସ୍କସ୍ କରନ୍ତି। ମୋଦି ପା ଏମିତି କଲା, ରାହୁଲ ଗାନ୍ଧୀ ଏମିତି କଲା, ଆମ ଦେଶରେ କିଛି ଠିକ୍ ହେଇପାରିବନି। ଆରେ ଦେଶର ଠିକ୍ ହେବା କ'ଣ ଦରକାର? ତୁ ଆଗେ ନିଜେ ଠିକ୍ ହ, ତ ଦେଶର ଅଟୋମେଟିକ୍ ସବୁ କିଛି ଠିକ୍ ହେଇଯିବ। ମଣିଷ ନିଜେ ଚେଞ୍ଜ ହେବାକୁ ପ୍ରସ୍ତୁତ ନୁହଁ, ଆଉ ଦେଶକୁ ଠିକ୍ କରିବାକୁ ବସିଛି। ଯଦି ଦେଶକୁ ପରିବର୍ତ୍ତନ କରିବାର ଅଛି, ତେବେ ନିଜକୁ ତ ଆଗେ ପରିବର୍ତ୍ତନ କରିବାକୁ ପଡ଼ିବ ନା। ଧନୀ ଲୋକର ହାବିଟ୍ କ'ଣ? ଧନୀ ଲୋକ କ'ଣ ଡିସ୍କସ୍ କରେ ନା ଆଇଡିଆ ଡିସ୍କସ୍ କରେ। କୁହାଯାଏ କି ଗରିବ ଲୋକ ହେଉଛି କ'ଣ ଡିସ୍କସ୍ କରେ ନା ଲୋକଙ୍କ ବିଷୟରେ ଡିସ୍କସ୍ କରେ, ସିଏ ଏମିତି କଲା, ଇଏ ଏମିତି କଲା। ଗରିବ ଲୋକର ନିଜ ଘର ବିଷୟରେ ଯେତିକି ଡିସ୍କସନ୍ ନଥିବ, ତାଠୁ ଅଧିକ ଡିସ୍କସନ୍ ପଡ଼ିଶା ଘର, ସାଙ୍ଗ, ତାର ପାଖାପାଖି ଲୋକ, ବନ୍ଧୁ ପରିଜନଙ୍କ ବିଷୟରେ ବେଶୀ ଡିସ୍କସନ୍ ଥିବ। କିନ୍ତୁ ଧନୀ ଲୋକ କ'ଣ ଡିସ୍କସ୍ କରେ ନା ଆଇଡିଆ ଡିସ୍କସ୍ କରେ। କ'ଣ କଲେ ମୋର ଟର୍ନ ଓଭରଟା 200 କୋଟିରୁ 300 କୋଟି ହେଇପାରିବ, ମୁଁ ଆଜି କ'ଣ ଏମିତି କାମ କରିବି ଯାହାଫଳରେ ଆଜି ମୁଁ ଯେଉଁ ସିଚୁଏସନରେ ଅଛି, କାଲି ମୁଁ ତାଠୁ ବେହତର ସିଚୁଏସନରେ ଥିବି। ଗୋଟେ ବର୍ଷ ଭିତରେ ଏମିତି କ'ଣ କାମ କରିବି ଯେମିତିକି ମୁଁ ଗୋଟେ କାର୍ ନେଇପାରିବି। ଧନୀ ଲୋକଙ୍କର ଚିନ୍ତା ଭିତରେ ସବୁବେଳେ ଆଇଡିଆ ଥାଏ ଏବଂ ଗରିବ ଲୋକମାନଙ୍କ ଚିନ୍ତାରେ କ'ଣ ଥାଏ ନା କେମିତି ବି ହଉ ଗୋଟେ ଦିନ ଚଳିଗଲେ ଗଲା, ପୁଣି ନେକ୍ସଟ ଦିନ ପାଇଁ ଦେଖିବା ତା ପରଦିନ ସକାଳ ହେଲେ। କିନ୍ତୁ ଧନୀ ଲୋକମାନଙ୍କର ଚିନ୍ତାଧାରା ଏବଂ ଗରିବ ଲୋକଙ୍କ ଚିନ୍ତାଧାରା ଭିତରେ ଆକାଶ ପାତାଳ ତଫାତ ଥାଏ। ତ ଧନୀ ଲୋକ କ'ଣ ଚିନ୍ତା କରେ ନା ମୁଁ କ'ଣ ଟ୍ରେନିଂ ନେବି, ମୁଁ କ'ଣ ସେମିନାର ଆଟେଣ୍ଡ କରିବି, ମୁଁ ଏମିତି କୋଉ ବହି ପଢ଼ିବି ଯାହାଫଳରେ ମୋର ସ୍କିଲ୍ ଗୋଟେ ଏତିକି ଲେବୁଲରୁ ପୁରା ଏତିକି ଲେବୁଲ ପର୍ଯ୍ୟନ୍ତ ପଳେଇବ। ଧନୀ ଲୋକ ଆଉ କ'ଣ ଚିନ୍ତା କରେ ନା ମୁଁ କ'ଣ ମୋଟିଭେସନାଲ ଭିଡ଼ିଓ ଦେଖିବି ଆଜି ୟୁଟ୍ୟୁବରେ, ମୁଁ କ'ଣ ଏମିତି ଗୋଟେ ଭିଡ଼ିଓ ଦେଖିବି ଯାହାଫଳରେ ମୋର ସେଲ୍ଫ ଗ୍ରୋଥ ହେଇପାରିବ, ମୋର ସେଲ୍ଫ ଇଣ୍ଟେଲିଜେନ୍ସ, ମୋର ସେଲ୍ଫ ଏକ୍ସିଲେନ୍ସ ବଢ଼ିପାରିବ, ଯାହାଫଳରେ କି ମୁଁ ଗୋଟେ ବିଜନେସ୍ ପାଇଁ କି ଗୋଟେ ଇନକମ୍ ପାଇଁ ଗୋଟେ କାବିଲ ହେଇପାରିବି। ନିଜ ଉପରେ ଧନୀ ଲୋକ ଡିସ୍କସ୍ କରେ କି ମୋର ଏମିତି କ'ଣ ଖାମି ଅଛି ଯାହାଫଳରେ ମୁଁ ଏଇ ଜିନିଷଟା ପାରୁନି, ମୁଁ କ'ଣ କଲେ ଏଇ ଜିନିଷଟା ମୋର ସକ୍ସେସ୍ ହେଇପାରିବ। କିନ୍ତୁ ଗରିବ ଲୋକ କ'ଣ କରେ ନା ଅନ୍ୟ ବିଷୟରେ ଚିନ୍ତା କରେ, ସିଏ ପା ଖରାପ, ସିଏ ପା ଖରାପ। ଧନୀ ଲୋକ କେବେ ହେଲେ ବି ନିଜକୁ ଭଲ କହେନି, କିନ୍ତୁ ଗରିବ ଲୋକ ସବୁବେଳେ ନିଜକୁ ଭଲ ଏବଂ ଅନ୍ୟମାନଙ୍କୁ ଖରାପ ହିଁ କହେ। ତେଣୁକରି ଏଇସବୁ ହାବିଟ୍ ଯଦି ଆପଣଙ୍କ ଭିତରେ ଅଛି, ତେବେ ଜାଣନ୍ତୁ ଆପଣ କେବେ ହେଲେ ବି ଗରିବରୁ ଧନୀ ହେଇପାରିବେନି। ତେଣୁକରି ଧନୀ ହେବା ପାଇଁ ହେଲେ ଆପଣଙ୍କୁ ଆଗେ ସେଲ୍ଫ ଗ୍ରୋଥ ଉପରେ କାମ କରିବାକୁ ପଡ଼ିବ। ଗରିବ ଲୋକର ନେକ୍ସଟ ମୁଭି କେବେ ରିଲିଜ ହେବ ତାକୁ ଜଣାଥାଏ, ରଣବୀର ସିଂହର ନେକ୍ସଟ ମୁଭି କ'ଣ ଆସୁଛି ତାକୁ ଜଣାଥାଏ, କିନ୍ତୁ ତୋର ମୁଭି କେବେ ରିଲିଜ ହେବ ତାକୁ ଜଣା ନଥାଏ। ତାର ଲାଇଫର ମୁଭି କେବେ ଷ୍ଟାର୍ଟ ହେବ, କେବେ ରିଲିଜ ହେବ, କେବେ ସକ୍ସେସ୍ ହେବ, କେବେ ହିଟ୍ ହେବ ତାକୁ ଜଣା ନଥାଏ। ତ ଗରିବ ଲୋକ ଅନ୍ୟ ବିଷୟରେ ବେଶୀ ଚିନ୍ତା କରେ, ଅନ୍ୟ ଜିନିଷରେ ବେଶୀ ମ୍ୟାଟରରେ ମୁଣ୍ଡ ଖେଳେ। କ୍ରିକେଟରେ କ'ଣ ହେଲା, କୋହଲି ପା ଏମିତି ପିଟି ଦେଲା, ଧୋନି ହେଉଛି ଏ, ଧୋନି ଫ୍ୟାନ୍, କୋହଲି ଫ୍ୟାନ୍, ଏସବୁ ଫ୍ୟାନ୍ ମାନେ ସବୁ ଗରିବ ଭିତରେ ଯାଆନ୍ତି। ଧନୀ ଲୋକମାନେ ଏସବୁ ଜିନିଷ ଡିସ୍କସ୍ କରନ୍ତିନି। ଧନୀ ଲୋକମାନେ cricket, IPL, music, movie, social media, party ଏସବୁକୁ ଏତେ ଗୁରୁତ୍ୱ ଦିଅନ୍ତିନି। ଧନୀ ଲୋକମାନେ କେବଳ ନିଜର ଗ୍ରୋଥ ଉପରେ ଗୁରୁତ୍ୱ ଦିଅନ୍ତି। ମୁଁ ଏମିତି ଆଜି କ'ଣ କରିବି ଯାହାଫଳରେ କାଲି ଗୋଟେ ଏତିକି ଲେବୁଲରୁ ଏତିକି ଲେବୁଲ ପର୍ଯ୍ୟନ୍ତ ଯିବି। ତେବେ ଯଦି ଆପଣ ଆକ୍ଚୁଆଲି ଧନୀ ହେବାକୁ ଚାହୁଁଛନ୍ତି, ତେବେ ହାବିଟ୍ସ ଆପଣଙ୍କୁ ଧନୀ ଲୋକଙ୍କ ଭଳିଆ ହିଁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 2କୁ ଆସିବା। ମୁଁ ପଏଣ୍ଟ ୱାଇଜ ସିରିଏଲି ଏମିତି କିଛିଟା ଜିନିଷ କହିବି ଯୋଉଟାକି ଧନୀ ଲୋକକୁ ଯଦି ଦିଆ ହୁଏ ସିଏ ଫଟାଫଟ କରେ ଏବଂ ଗରିବ ଲୋକକୁ ଯଦି ଦିଆ ହୁଏ ସିଏ ପୋଷ୍ଟପୋନ୍ କରେ। ଆଉ କିଛିଟା ପଏଣ୍ଟ ଏମିତି ବି ଦେବି ଯୋଉଟାକି ଧନୀ ଲୋକ ପୋଷ୍ଟପୋନ୍ କରେ କିନ୍ତୁ ଗରିବ ଲୋକ ଜଲ୍ଦି ଜଲ୍ଦି କରେ। ତେବେ ଚାଲନ୍ତୁ ମୁଁ ସେଇ ସବୁ ପଏଣ୍ଟ କହିବି। ସପୋଜ ଆପଣ ଧନୀ ଲୋକକୁ କହିବେ ବୁକ୍ ପଢ଼, ତ ବୁକ୍ ସିଏ ସେଇ ଦିନଠୁ ପାଠ ପଢ଼ିବା ଆରମ୍ଭ କରିବ। କିନ୍ତୁ ଯଦି ଗୋଟେ ଗରିବ ଲୋକକୁ ଆପଣ ବୁକ୍ ଦେବେ, ସେ କହିବ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମୁଁ ଗୁରୁବାରରୁ ପଢ଼ିବି, ଦେଖିବା ଆଉ କିଛି ଦିନ ଯାଉ, ଏବେ ମୁଁ ଟିକେ ବିଜି ରହୁଛି, ମାସେ ଖଣ୍ଡେ ଯାଉ, ମାସେ ପରେ ଷ୍ଟାର୍ଟ କରିବି, ଗୋଟେ ଭଲ ଦିନ ଦେଖିକି ଆରମ୍ଭ କରିବି। ସେ କ'ଣ କରେ ନା ପୋଷ୍ଟପୋନ୍ କରେ। ଧନୀ ଲୋକକୁ ଯଦି ଆମେ କହିବା କି ତୁ ଏଇ ଟ୍ରେନିଂକୁ ଯା, ତ ଧନୀ ଲୋକ କ'ଣ କହିବ? ୟେସ୍, ମୋତେ ଯିବାର ଅଛି। କ'ଣ ପାଇଁ ନା ମୋତେ ନିଜକୁ ଗ୍ରୋଥ କରିବାର ଅଛି। ଗରିବ ଲୋକକୁ ଯଦି କୁହାହବ କି ତୁ ସେମିନାର ଯା କି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଜଏନ୍ କର, ସେ କ'ଣ କହିବ? ମୋ ସାଙ୍ଗ ରାଜି ହଉ, ତା ସହିତ ମିଶିକି ଯିବି। ନା ତା ସାଙ୍ଗ ଯାଏ ନା ସିଏ ଯାଏ। ଗରିବ ଲୋକକୁ ଯଦି କୁହାଯାଏ ତୁ ଏଇ କ୍ଲାସ୍ ଜଏନ୍ କର, ଏଇ ମୋଟିଭେସନାଲ କ୍ଲାସ୍ ଜଏନ୍ କର କିମ୍ବା ଏଇ କୋଚିଂ କ୍ଲାସ୍ ଜଏନ୍ କର, ସେ କ'ଣ କରେ ନା କ୍ଲାସ୍କୁ ହେଉଛି ପୋଷ୍ଟପୋନ୍ କରେ। ଆଜି ନାହିଁ, କେବେ କାଲି କରିବି, ମୁଁ ଏଇ ପାଠଟା ସରିଯାଉ, ଗ୍ରାଜୁଏସନ୍ ସରିଯାଉ ତାପରେ କରିବି, ମାଷ୍ଟର ଡିଗ୍ରୀ ସରିଯାଉ ତାପରେ ଏଇ କୋର୍ସଟା କରିବି। କିନ୍ତୁ ଧନୀ ଲୋକକୁ ଯଦି ଦିଆ ହୁଏ ଆଜି କରିବି, ଏବେ ଅଛି ପଇସା, ମୁଁ ଏବେ ହିଁ ଯାଇକି ଆଡମିସନ୍ କରୁଛି। କ'ଣ ପାଇଁ ନା ମୋତେ ନିଜକୁ ବଢ଼େଇବାର ଅଛି, ମୋର ନିଜର ଏକ୍ସିଲେନ୍ସ, ନିଜର ଟ୍ୟାଲେଣ୍ଟ, ନିଜର ପର୍ସନାଲିଟିକୁ ବଢ଼େଇବାର ଅଛି। ଯଦି ଆପଣ ଧନୀ ଲୋକକୁ କହିବେ କି ତୁ ଗୋଟେ ସ୍ପୋକେନ୍ ଇଂଲିଶ କୋର୍ସ, ଗୋଟେ କମ୍ୟୁନିକେସନ୍ସ କୋର୍ସ କିମ୍ବା ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କୋର୍ସ ଜଏନ୍ କର, ସେ ସାଙ୍ଗେ ସାଙ୍ଗେ ଯାଇକି ଜଏନ୍ କରିବ। କିନ୍ତୁ ଗରିବ ଲୋକ ନିଜ ବିଷୟରେ କିଛି ଭାବେନି। ଗରିବ ଲୋକକୁ ଯଦି କୁହାହବ କି ତୁ ମୁଭି ଗୋଟେ ଯାଇକି ଦେଖିବୁ କି, ଚାଲ ଆଜି ଯିବା। କିନ୍ତୁ ଧନୀ ଲୋକକୁ ଯଦି କୁହାହବ କି ତୁ ମୁଭି ଦେଖିବାକୁ ଯା, ଧନୀ ଲୋକ କହିବ ପରେ ଦେଖିନେବି, କେବେ ଫୁର୍ସତରେ ମୁଁ ଦେଖିବି, ଆଜି ଦେଖିବିନି। ଗରିବ ଲୋକକୁ ଯଦି କୁହାହବ କି ପିକନିକ୍ ଯିବା, ଫଟାଫଟ ରାଜି ହେଇଯିବ, ଆଜି ଯିବା ଚାଲୁନୁ। କିନ୍ତୁ ଯଦି ଗୋଟେ ଧନୀ ଲୋକକୁ କୁହାଯିବ ପିକନିକ୍ ପ୍ଲାନିଂ କରିବା, ଗୋଟେ ଫ୍ୟୁଚରରେ କେବେ ଯିବି, ଯେତେବେଳକୁ ଏଣ୍ଟରଟେନମେଣ୍ଟର କଥା ଆସେ ଗରିବ ଲୋକମାନେ ଫଟାଫଟ ରାଜି ହେଇଯାଆନ୍ତି। ସେମିତି ଆଉ କ'ଣ ହେଇପାରେ? ମୁଭି ଯିବା ପାଇଁ, ପିକନିକ୍ ଯିବା ପାଇଁ, ମ୍ୟାରେଜ ପାର୍ଟି ଯିବା ପାଇଁ, ଫ୍ରେଣ୍ଡସ୍ଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ଟ୍ରାଭେଲ ଟୁର୍ରେ ଯିବା ପାଇଁ ଗରିବ ଲୋକମାନେ ଫଟାଫଟ ରାଜି ହେଇଯାଆନ୍ତି। କ'ଣ ପାଇଁ ନା ଏଥିରେ ଇଣ୍ଟରେଷ୍ଟିଂ ଅଛି, ଏଣ୍ଟରଟେନମେଣ୍ଟ ଅଛି। କିନ୍ତୁ ଧନୀ ଲୋକମାନେ କ'ଣ କରନ୍ତି ନା ଏଇସବୁ ଜିନିଷକୁ ପୋଷ୍ଟପୋନ୍ କରନ୍ତି। କାହିଁକି ନା ସେମାନେ ଜାଣିଥାନ୍ତି ଆଜିର ଏଣ୍ଟରଟେନମେଣ୍ଟ ମୋର କାଲିର ଡିଫିକଲ୍ଟିରେ କ୍ରିଏଟ୍ ହେଇପାରେ। କିନ୍ତୁ ଯଦି ଆଜି ମୁଁ ମୋର ଏଣ୍ଟରଟେନମେଣ୍ଟକୁ ଟିକେ ସାକ୍ରିଫାଇସ୍ କରିଥିବି, ଯଦି ମୁଁ ଆଜି ଟିକେ ବୋରିଂ ଲାଇଫ୍ ବଞ୍ଚୁଛି, ତେବେ ମୋର ଜୀବନ ସାରା ମୁଁ ଏଣ୍ଟରଟେନମେଣ୍ଟ, ମୁଁ ଜୀବନ ସାରା ଗୋଟେ ଇଣ୍ଟରେଷ୍ଟିଂ ଲାଇଫ୍ ବଞ୍ଚିପାରିବି। କିନ୍ତୁ ଗରିବ ଲୋକ କ'ଣ କରେ ନା ପ୍ରେଜେଣ୍ଟ ଲାଇଫକୁ, ପ୍ରେଜେଣ୍ଟ ସିଚୁଏସନକୁ ସିଏ ଇଣ୍ଟରେଷ୍ଟିଂ ବନାଏ। ଯେତିକି ସବୁ ଇଣ୍ଟରେଷ୍ଟିଂ, ଯେତିକି ସବୁ ଏଣ୍ଟରଟେନିଂ ଜିନିଷକୁ ସିଏ ଫଟାଫଟ ଫଟାଫଟ ହେଉଛି ଆପଣେଇ ନିଏ। କିନ୍ତୁ ଫ୍ୟୁଚର ଲାଇଫରେ କ'ଣ ହୁଏ ନା ଜୀବନ ସାରା ଷ୍ଟ୍ରଗଲ କରେ ଏବଂ ବୋରିଂ ଲାଇଫ ବଞ୍ଚେ। କିନ୍ତୁ ଧନୀ ଲୋକ ପ୍ରେଜେଣ୍ଟ ଲାଇଫକୁ ଏତେ ବୋରିଂ ଆଉ ଏତେ ଷ୍ଟ୍ରଗଲିଂ କରେ ଯେମିତି ଜୀବନ ସାରା ଫ୍ୟୁଚରରେ କ'ଣ କରେ ନା ଇଣ୍ଟରେଷ୍ଟିଂ ଆଣ୍ଡ ଏଣ୍ଟରଟେନିଂ ଲାଇଫ ବଞ୍ଚିପାରେ। ମୋର ଗୋଟେ ଫ୍ୟାନ୍ ଥରେ ମୋର ଗୋଟେ କର୍ପୋରେଟ୍ ସେମିନାର ଚାଲିଥିଲା ଏବଂ କର୍ପୋରେଟ୍ ସେମିନାର ସରିଲା ପରେ ମୋତେ ଆସିକି କହିଲା କି ସାର୍, ମୋତେ ଏମିତି ଗୋଟେ ଛୋଟ ଟିପ୍ସ ବତାନ୍ତୁ ଯାହାଫଳରେ ମୁଁ ବହୁତ ଶୀଘ୍ର ଧନୀ ହେଇଯିବି। ତ ମୁଁ ତାକୁ କହିଲି, 5 ବର୍ଷ ପରେ ତୁ କୋଉଠି ପହଞ୍ଚିବୁ ଆଜିଠୁ ଡିସାଇଡ୍ କରିଛୁ ନା କରିନୁ? ସେ କହିଲା ନାଇଁ। ମୁଁ କହିଲି ତୁ କେବେ ହେଲେ ବି ଧନୀ ହେଇପାରିବୁନି। ସେ କହିଲା ସାର୍ ଏମିତି କେମିତି? ମୁଁ କହିଲି କାଲି କ'ଣ କରିବୁ ତୁ ଡିସାଇଡ୍ କରିଛୁ? ସେ କହିଲା ନାଇଁ, କାଲିରେ କି ଭରସା, କାଲି ଯଦି ମୁଁ ବଞ୍ଚି ନଥିବି, କାଲି ଯଦି ଭଗବାନ ମୋତେ ନେଇଯାଇଥିବେ। ମୁଁ କହିଲି ବାସ୍, କାଲିର ଯାହାର ଠିକ ଠିକଣା ନାହିଁ ସେ 5 ବର୍ଷ ପରେ କ'ଣ କରିବ ତାର ଗୋଲ ହିଁ ନାହିଁ। ସେ ଧନୀ ହେବା ପାଇଁ କ'ଣ ସାଧନ ରଖିଛି? ଯାହାର ଗୋଲ ହିଁ ନାହିଁ, ଯାହା ପାଖରେ ଏମ୍ ହିଁ ନାହିଁ, ସିଏ ଧନୀ ହେବା ପାଇଁ କାମ କେତେବେଳେ ଆରମ୍ଭ କରିବ? ଯାହାର ଗୋଲ ଥିବ ସେ ସିନା କିଛି ଗୋଟେ କାମ ଆରମ୍ଭ କରିବ ଏବଂ କାମ କରିକି ଷ୍ଟ୍ରଗଲ କରିକି ଧନୀ ହେବା ପାଇଁ ଚେଷ୍ଟା କରିବ। ଯାହାର ନେକ୍ସଟ ଡେର ଜଣା ନାହିଁ ସିଏ ଫ୍ୟୁଚର 5 ବର୍ଷ ପରେ କ'ଣ କରିବ ଏବଂ ତା ଭିତରେ ଧନୀ ହେବାର କ୍ଷମତା ମଧ୍ୟ ନଥାଏ। ତ ଆମ ଦୁନିଆର 98% ଏମିତି ହିଁ ଥାନ୍ତି ଯେଉଁମାନଙ୍କର କାଲିର ହିଁ ଭରସା ନଥାଏ, ମୁଁ କାଲି କ'ଣ କରିବି, 5 ବର୍ଷ 10 ବର୍ଷ ପରେ କ'ଣ ହବ, ତ ତାଙ୍କର କିଛି ଖେୟାଲ ହିଁ ନଥାଏ। କିନ୍ତୁ ଧନୀ ଲୋକମାନଙ୍କୁ ଆପଣ ଯୋଉ ବି ଗୋଟେ ଧନୀ ଲୋକ, ଯୋଉ ବି ଗୋଟେ କରୋଡ଼ପତି, ଗୋଟେ ବିଲିୟନରକୁ ଆପଣ ପଚାରନ୍ତୁ କି 5 ବର୍ଷର ପରର ଟାର୍ଗେଟ କ'ଣ, 10 ବର୍ଷ ପରର ଟାର୍ଗେଟ କ'ଣ, ସେମାନେ ଲେଖିକି ରଖିଥାନ୍ତି।
5 ବର୍ଷ ପରେ କ'ଣ କ'ଣ ଆଚିଭମେଣ୍ଟ ହେଇଥିବ, ସେମାନେ ଫଟୋ ଲଗେଇକି ତାଙ୍କ ରୁମରେ ରଖନ୍ତି, ପ୍ରତିଦିନ ଡ୍ରିମ୍କୁ ଲେଖନ୍ତି, ପ୍ରତିଦିନ ରିସର୍ଚ୍ଚ କରନ୍ତି କି ମୁଁ ଏଇ କାରକୁ କେମିତି କିଣିପାରିବି, ମୁଁ ଏଇ କାମ ଉପରେ କ'ଣ ଏମିତି ମେହନତ କଲେ ମୁଁ ଏଇ କାମଟାରେ ସକ୍ସେସ୍ ହେଇପାରିବି, ମୁଁ ଆଉ କ'ଣ କଲେ ମୋ ବିଜନେସକୁ ଗୋଟେ ଲମ୍ବା ଡାଇରେକ୍ସନ ଦେଇପାରିବି। କେବଳ ଧନୀ ଲୋକମାନେ ହିଁ ଚିନ୍ତା କରନ୍ତି। ଗରିବ ଲୋକର କୌଣସି ସ୍ୱପ୍ନ ହିଁ ନଥାଏ। କୁହାଯାଏ କି ଧନୀ ଲୋକ ହେଉଛନ୍ତି ଦିନ ବେଳେ ସ୍ୱପ୍ନ ଦେଖନ୍ତି ଏବଂ ଗରିବ ଲୋକମାନେ ରାତିରେ ଶୋଇଲା ପରେ ସ୍ୱପ୍ନ ଦେଖନ୍ତି, ଯୋଉଟାକି ଅବାସ୍ତବ ସ୍ୱପ୍ନ। କିନ୍ତୁ ଧନୀ ଲୋକମାନେ ବାସ୍ତବ ସ୍ୱପ୍ନ ଆଖି ଖୋଲିକି ଦେଖନ୍ତି ଏବଂ ତାକୁ ସଫଳତାରେ ମଧ୍ୟ ପରିଣତ କରନ୍ତି। ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ବୁଝେଇବି। ଗୋଟେ ଗରିବ ଲୋକ କ'ଣ କଲା ନା, ଥରେ ରେଲୱେ ଷ୍ଟେସନ ଗଲା ଏବଂ ରେଲୱେ ଷ୍ଟେସନରେ ଯେତେବେଳକୁ ଟିକେଟ କାଉଣ୍ଟରକୁ ଯାଏ, ତ ଟିକେଟ କାଉଣ୍ଟରରେ ତାକୁ ପଚରା ହୁଏ, ଭାଇ କୁଆଡ଼େ ଯିବ? ସେ କ'ଣ କହେ ନା, କୋଉଠିକି ବି ଦେଇଦେ ଟିକେଟ, ମୋର କିଛି ଅସୁବିଧା ନାହିଁ। ତ ତାକୁ ପଚାରେ ଆଉ ଥରେ କି ଆବେ କହ କୋଉଠିକି ଯିବୁ? ସେ କହେ ଯେ ତୁ ଯୋଉଠିକି ହେଲେ ବି ଦେଇଦେ। ତ ଟିକେଟ ଯିଏ କରୁଥିଲା ସିଏ ନା ତାକୁ ଟିକେଟ ଦିଏ ନା ଇଏ ଟିକେଟ ନେଇକି କୁଆଡ଼େ ଯାଏ। ତେବେ ଯାହାର ଗୋଲ ହିଁ ନାହିଁ, ଯେ କୋଉଠି ପହଞ୍ଚିବ ସେ ଜାଣିନଥାଏ, ସେ ଜର୍ଣ୍ଣି ଆରମ୍ଭ ହିଁ କୋଉଠୁ କରିବ, ଟ୍ରେନ୍ କୋଉଠୁ ଧରିବ ଯେ ସେ ଯାଇକି ଟ୍ରେନରେ ପହଞ୍ଚିବ। ତେଣୁକରି ଗରିବ ଲୋକ କେବେ ହେଲେ ବି କିଛି ଗୋଲ ସେଟ୍ କରିକି ଚାଲେନି, ମିନ୍ସ ଏବେ ଯାହା ଚାଲିଛି ବାସ୍ ଚାଲିଥାଉ। କିନ୍ତୁ ଧନୀ ଲୋକ ସବୁବେଳେ ଗୋଟେ ପରଫେକ୍ଟ ଗୋଲ, ଗୋଟେ ଫ୍ୟୁଚର ଭିଜନ ରଖିକି କାମ କରେ। କୁହାଯାଏ କି when you have a vision, then you will find every reason to get it. ଯେତେବେଳକୁ କାହାର ଭିଜନ ହିଁ ନଥାଏ, ତା ପାଖରେ କିଛି କାରଣ ହିଁ ନଥାଏ, they have no reason to get it. ତ ଗରିବ ଲୋକମାନଙ୍କ ପାଖରେ କିଛି କାରଣ ହିଁ ନଥାଏ ସେ ଜିନିଷକୁ ପାଇବା ପାଇଁ। ତେବେ ଆପଣଙ୍କୁ ଏଇ ମେସେଜ ଦ୍ୱାରା ମୁଁ ଟିକେ ଟିକେ ଅବଗତ ବି କରାଉଛି କି ଯଦି ଆପଣଙ୍କ ଭିତରେ ଗରିବ ଲୋକଙ୍କ ଭଳି କିଛି ହାବିଟ୍ସ ଅଛି, ତେବେ ଆପଣ ଏଇ ମୁହୂର୍ତ୍ତରେ ତାକୁ ପରିବର୍ତ୍ତନ କରିକି ଗୋଟେ ନୂଆ ଲାଇଫଷ୍ଟାଇଲ ଆପଣ ବଞ୍ଚିପାରିବେ, ଯାହାଫଳରେ ଆପଣ ଆସ୍ତେ ଆସ୍ତେ ଧନୀ ହେବାର ରାସ୍ତାକୁ ଟ୍ରାକ୍ ଧରିପାରିବେ। ସୋ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 4 କହିବି, ଗରିବ ଲୋକ ହେଉଛି ଟାଇମ୍ ଅନୁସାରେ କାମ କରେ। ଯେମିତିକି ମୋର 8 ଘଣ୍ଟା କାମ କରିବି, ମୋର 8,000 ଟଙ୍କା ହେଇଗଲା, ବାସ୍ ଲାଇଫ୍ ସେଟେଲ, ସିକ୍ୟୋର ଲାଇଫ୍, ଆଉ ଟେନସନ୍ ନେବାର ନାହିଁ। ମୋତେ ଭାଇ ଯିଏ ସାଲାରୀ ଦେବ, ବାସ୍ 1 ତାରିଖ ଦିନ ମୋର ସାଲାରୀ ପହଞ୍ଚିଗଲା, ମୋ ଜୀବନରେ ଭାଇ ଖୁସି। ସେଇ ଲୋକଙ୍କୁ ଆପଣ ବାକି କରିବାର ଦେଖିବେ, ସେଇ ଲୋକଙ୍କୁ ଆପଣ ନିଅଣ୍ଟରେ ଚଳିବାର ଦେଖିବେ, ସେଇ ଲୋକଙ୍କୁ ଆପଣ ଲାଇଫଷ୍ଟାଇଲରେ କମ୍ପ୍ରମାଇଜ କରିବାର ଦେଖିବେ। ସେଇ ଲୋକମାନେ ହିଁ କହନ୍ତି କି ମୋର ପଇସା ଆସୁଛି କିନ୍ତୁ ପଇସା ଅଣ୍ଟୁନି। କାହିଁକି ପଇସା ଅଣ୍ଟୁନି? କ'ଣ ପାଇଁ ନା ଯେତିକି ପଇସା ଆସିବା କଥା ସେତିକି ପଇସା ଆସୁନି, ସେଇଥିପାଇଁ ପଇସା ଅଣ୍ଟୁନି। କିନ୍ତୁ ସେମାନେ କେବେ ହେଲେ ବି ଜୀବନ ସାରା ବୁଝିପାରନ୍ତିନି। କ'ଣ ପାଇଁ ଜାଣନ୍ତି? ଏଇ ଛୋଟ ସିକ୍ୟୁରିଟିର ଚକ୍କରରେ କି ମୋତେ ସେଫ୍ ଜବ୍ ଦରକାର, ମୋତେ ସିକ୍ୟୋର ଜବ୍ ଦରକାର। ସେ ସିକ୍ୟୁରିଟି ନେଇକି କ'ଣ ମିଳିବ? ଲାଇଫରେ ଫ୍ରିଡମ୍ ହିଁ ନଥିବ ତ ସିକ୍ୟୁରିଟିର କ'ଣ ମୂଲ୍ୟ ରହିଲା? କିନ୍ତୁ ଧନୀ ଲୋକ କ'ଣ କରେ ନା ଚ୍ୟାଲେଞ୍ଜ ନେଇକି କାମ କରେ। ଏଇ ପ୍ରୋଜେକ୍ଟ ନେବି, ଏଇ ପ୍ରୋଜେକ୍ଟକୁ ପଛେ 3 ବର୍ଷ ଲାଗୁ, ମୋର ସିକ୍ୟୁରିଟି ଦରକାର ନାହିଁ, ମୁଁ ରିସ୍କ ନେବି, ମୁଁ ଟଙ୍କା ଇନଭେଷ୍ଟ କରିବି, ଆଇଡ଼ିଆ ଇନଭେଷ୍ଟ କରିବି, ଲାଷ୍ଟରେ ମିଳିଲା ବେଳକୁ ରେଜଲ୍ଟ ଗୋଟେ ବହୁତ ବଡ଼ ରେଜଲ୍ଟ ମିଳିବ। Take an example of Mukesh Ambani. Mukesh Ambani କ'ଣ କଲେ ନା ଜିଓରେ ପୁରା ଗୋଟେ ବର୍ଷ ଲୋକଙ୍କୁ ଫ୍ରିରେ ସିମ୍ ବାଣ୍ଟିଲେ, ଫ୍ରିରେ ପ୍ୟାକେଜ ବାଣ୍ଟିଲେ। ଆଣ୍ଡ କ'ଣ ହେଲା ନା ଆମେ ସମସ୍ତେ ଫ୍ରିରେ ଜିଓ ୟୁଜ୍ କଲେ। ରିସ୍କ ନେଲା କିଏ ନା ମୁକେଶ ଅମ୍ବାନୀ। କିଛି ଆଇଡ଼ିଆ ଥିଲା କି ସକ୍ସେସ୍ ହବ ନା ସକ୍ସେସ୍ ହବନି? ଫ୍ୟୁଚରରେ ମୋର ସିମ୍ ଯଦି ଫିଙ୍ଗିଦେଲେ ଲୋକ, ଫ୍ୟୁଚରରେ ଯଦି ପ୍ୟାକେଜ ହିଁ କିଣିବେନି, ଯଦି ଲୋକମାନେ କୌଣସି ପ୍ୟାକ୍ ପକେଇବେନି, ଯଦି ଲୋକ ପଇସା ହିଁ ଖର୍ଚ୍ଚ କରିବେନି, ଯଦି ମାସକୁ ବି ଯଦି କିଛି ଟଙ୍କାଟେ ବି ରିଚାର୍ଜ ନ କଲେ, କିଛି ଆଇଡ଼ିଆ ଥିଲା? ନାଇଁ। କିନ୍ତୁ ଲୋକ ରିସ୍କ ନେଇଥିଲା। ଆଜି କ'ଣ ହେଲା ଜାଣିଛନ୍ତି? କାଲି ମୁଁ ଦେଖିଲି, he is the richest man in Asia. ଏସିଆର ସବୁଠୁ ରିଚେଷ୍ଟ ମ୍ୟାନ୍ ଥିଲେ ହେଉଛି ଜ୍ୟାକ୍ ମା। ଜ୍ୟାକ୍ ମା ଯିଏକି ଅଲିବାବା କମ୍ପାନୀର ସବୁଠୁ ବଡ଼ ଓନର ଥିଲେ, ସେ ରିଚେଷ୍ଟ ମ୍ୟାନ୍ ଅଫ୍ ଏସିଆ ଥିଲେ। କିନ୍ତୁ ଚାଇନା ଏତେ ବଡ଼ କଣ୍ଟ୍ରି, ଏତେ ସମୃଦ୍ଧ ରାଷ୍ଟ୍ର, କିନ୍ତୁ ଇଣ୍ଡିଆ ତାଠୁ କେତେ ତଳେ। କିନ୍ତୁ ଇଣ୍ଡିଆର ଗୋଟେ ବିଜନେସମ୍ୟାନ୍ ଯିଏକି ହେଉଛି ଚାଇନିଜ ବିଜନେସକୁ ବି ଟକ୍କର ଦେଇକି ରିଚେଷ୍ଟ ପର୍ସନ ଇନ୍ ଏସିଆ ହେଇପାରିଲେ। କେମିତି? କାହିଁକି ନା ଭିଜନ ଥିଲା, କାହିଁକି ନା ରେଜଲ୍ଟ ଓରିଏଣ୍ଟେଡ ନୁହଁ କି ଟାଇମ୍ ଓରିଏଣ୍ଟେଡ। କି ଯଦି ମୁକେଶ ଅମ୍ବାନୀ ଭାବିଥାନ୍ତା ମତେ କିଏ ଗୋଟେ 50,000 ଟଙ୍କା ସାଲାରୀ ଦିଅନ୍ତା ଭାଇ ମୁଁ ଚଳିଯାଆନ୍ତି, ସିକ୍ୟୋରଲି ଜବ୍ କରିବି, ଆରାମସେ ଚଳିବି। ନାଇଁ, ଧନୀ ଲୋକମାନେ ଏମିତି ଭାବନ୍ତିନି। ଧନୀ ଲୋକମାନେ କ'ଣ ଭାବନ୍ତି? ଆଜି ମୁଁ ଏମିତି ଗୋଟେ କ'ଣ କାମ କରିବି ଯାହାଫଳରେ ବର୍ଷେ ପରେ ଏମିତି ବଡ଼ ରେଜଲ୍ଟ ପାଇବି, ଏତେ ବଡ଼ ରେଜଲ୍ଟ ପାଇବି, ଯୋଉ ରେଜଲ୍ଟ କି ମୋ ଜୀବନ ସାରା ମୁଁ ଖର୍ଚ୍ଚ କଲେ ବି ମୁଁ ସେତିକି ଟଙ୍କା ସାରିପାରିବିନି। କୁହାଯାଏ କି ଧନୀ ଲୋକମାନେ ଅର୍ଡର ଦିଅନ୍ତି ଏବଂ ଗରିବ ଲୋକମାନେ ଅର୍ଡରକୁ ପାଳନ କରନ୍ତି। ତ ଯଦି ଆପଣ ଜବ୍ କରୁଛନ୍ତି, ଯଦି ଆପଣ ସିକ୍ୟୋର ଜବ୍ କରୁଛନ୍ତି, ମାନେ ଜାଣନ୍ତୁ କି ଆପଣ କାହା ଅଧୀନରେ ରହିକି ଅର୍ଡର ପାଳନ କରୁଥିବେ। ଏବଂ ଯୋଉ ଧନୀ ବ୍ୟକ୍ତିମାନେ ଆଜି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଗୋଟେ ଗୋଟେ ଲିଡର ହେଇଥିବେ। ସେମାନେ ଲିଡ୍ କରନ୍ତି, ସେମାନେ ରିସ୍କ ନିଅନ୍ତି, ସେମାନେ ନିଜ ଲାଇଫରେ ଚ୍ୟାଲେଞ୍ଜ ଫେସ୍ କରନ୍ତି, ଯୋଉଟାକି କେବେ ହେଲେ ବି ଗୋଟେ ଗରିବ ଲୋକ କରିବାକୁ ଚାହେଁନି। ତେଣୁକରି ଧନୀ ହେଉଛି ଧନୀ ହେଇ ହେଇଯାଏ ଏବଂ ଗରିବ ଲୋକ ହେଉଛି ଗରିବ ହେଇ ହେଇଯାଏ। ତେବେ ପଏଣ୍ଟ ନମ୍ବର 5କୁ ଆସିବି। ଗରିବ ଲୋକମାନେ ବ୍ଲେମ୍ ଗେମ୍ ଖେଳନ୍ତି, ଅନ୍ୟକୁ ନିନ୍ଦା କରନ୍ତି, ବ୍ଲେମ୍ କରନ୍ତି। ଧନୀ ଲୋକମାନେ ରେସ୍ପନ୍ସିବିଲିଟି ନିଅନ୍ତି। କୁହାଯାଏ କି if you are born poor, then it's not your mistake, but if you are die poor, then it's completely your mistake. ଏଇଟା ବିଲ୍ ଗେଟ୍ସ କହିଛନ୍ତି କି ଯଦି ଆପଣ ଜନ୍ମ ହେଉଛନ୍ତି ଗରିବ ହେଇକି, ଏଥିରେ ଆପଣଙ୍କର କିଛି ହେଲେ ବି ତ୍ରୁଟି ନାହିଁ, କିଛି ହେଲେ ବି ଭୁଲ ନାହିଁ।
କିନ୍ତୁ ଯଦି ଆପଣ ମଲା ବେଳକୁ ବି ଯଦି ଗରିବ ହେଇକି ମରୁଛନ୍ତି, ତେବେ ଆପଣ ଜୀବନରେ କେବେ ହେଲେ ବି ରେସ୍ପନ୍ସିବିଲିଟି ନେଇନାହାନ୍ତି। ଜନ୍ମରୁ ମୃତ୍ୟୁ ଭିତରେ ଆପଣ ଏମିତି କିଛି ଗୋଟେ କାମ କଲେନି ଯାହାଫଳରେ ନିଜର ଅବସ୍ଥାକୁ ସୁଧାରି ପାରିଲେ। ମୋ ଲାଇଫରେ ଗୋଟେ ଏକ୍ଜାମ୍ପଲ ଦଉଛି। ଯେତେବେଳକୁ ଷ୍ଟାଣ୍ଡାର୍ଡ 8 ହୁଏ, ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ ମୁଁ ପ୍ରାଇଭେଟ ସ୍କୁଲରେ ପଢିଥିଲି। ଷ୍ଟାଣ୍ଡାର୍ଡ 8ରେ ବାପା କ'ଣ କଲେ ନା ପଇସା ଆଫୋର୍ଡ ନ କରିପାରିବା ଯୋଗୁଁ ମୋତେ କ'ଣ କଲେ ନା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପସେଇଦେଲେ। ପ୍ରାଇଭେଟ ସ୍କୁଲ ଯୋଉଠି ଏସି ଥିଲା, ବେଞ୍ଚ ଡେସ୍କ ଥିଲା, କେତେ ଆରାମସେ ମୁଁ ପାଠ ପଢୁଥିଲି, ଅନୁକୂଳ ପରିସ୍ଥିତି ଥିଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉଠିକି ଖପର କଣା ହେଇକି ପାଣି ପଡୁଥାଏ, ଫ୍ୟାନ୍ ଚାଲୁନଥାଏ, ତଳେ ବସିବାକୁ ପଡେ, ବେଞ୍ଚ ଡେସ୍କ ବି ନଥାଏ, ପ୍ରତିକୂଳ ପରିସ୍ଥିତିରେ ମୋତେ କାମ କରିବାକୁ ପଡ଼ିଲା। ତ ମୁଁ ସେତେବେଳକୁ ଚାହିଁଥିଲେ ବାପାଙ୍କୁ ବ୍ଲେମ୍ କରିପାରିଥାନ୍ତି କି ମୋତେ ମୋ ବାପା ହେଉଛନ୍ତି ଖରାପ, ମୋ ବାପା ହେଉଛି ମୋତେ ପାଠ ପଢ଼େଇଲେନି ଆଣ୍ଡ ମୁଁ ସେଇଥିପାଇଁ କିଛି କରିପାରିଲିନି। ନାଇଁ, ମୁଁ ଚ୍ୟାଲେଞ୍ଜ ଆକାରରେ ନେଲି। ମୁଁ କହିଲି କି ଅନୁକୂଳ ପରିସ୍ଥିତିରେ ତ ବହୁତ ଲୋକ କାମ କରିଯିବେ, ବହୁତ କିଛି କରିଯିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଯିଏ କାମ କରିକି ଉପରକୁ ଯାଇପାରିବ ସେ ହିଁ ମହାନ କୁହାଏ। ଯେମିତିକି ଆମ ରାଷ୍ଟ୍ରପତି APJ Abdul Kalam ବହୁତ ଗରିବ ଘରେ ଜନ୍ମ ହୋଇଥିଲେ। ନ୍ୟୁଜ୍ ପେପର ବାଣ୍ଟିକି ପଇସା ରୋଜଗାର କରିକି ନିଜର ପାଠ ପଢ଼ାର ଖର୍ଚ୍ଚ ବହନ କରୁଥିଲେ। ଚାହିଁଥିଲେ ତାଙ୍କ ବାପାଙ୍କୁ ବ୍ଲେମ୍ କରିପାରିଥାନ୍ତେ କି ବାପା ଗରିବ ବୋଲି ମୁଁ ଜୀବନ ସାରା ଗରିବ ହେଇକି ରହିଗଲି, ବାପା ଗରିବ ହେଲେ ବୋଲି ମୁଁ ଆଜି କିଛି କରିପାରିଲିନି। କିନ୍ତୁ ନାଇଁ, ସାଇଣ୍ଟିଷ୍ଟ ହେଇଗଲେ, ରାଷ୍ଟ୍ରପତି ହେଇଗଲେ। କୋଉଠୁ ନା ଏକଦମ ପ୍ରତିକୂଳ ପରିସ୍ଥିତିରୁ ଆରମ୍ଭ କରିଥିଲେ ଏବଂ ରେସ୍ପନ୍ସିବିଲିଟି ନେଇଥିଲେ। ତେଣୁକରି ଯିଏ ଧନୀ ଲୋକ ସିଏ ରେସ୍ପନ୍ସିବିଲିଟି ନିଏ, ଗରିବ ଲୋକ କ'ଣ କରେ ନା ନିନ୍ଦା କରେ। ଦେଶ ଖରାପ, ପ୍ରଧାନମନ୍ତ୍ରୀ ଖରାପ, କାମ ଠିକ ହଉନି, ଏ ଦେଶର କିଛି ଠିକ ହେଇପାରିବନି, ମୋ ବାପା ଖରାପ, ମୋତେ ଭଲ ଟିଚର ଦେଇନାହାନ୍ତି, ମୋତେ ବହୁତ କିଛି ପ୍ରତିକୂଳ ପରିସ୍ଥିତିରେ କାମ କରିବାକୁ ପଡୁଛି, ତେଣୁକରି ମୁଁ କିଛି ହେବିନି। ତାଙ୍କ ପାଖରେ ହଜାରଟା ରିଜନ ଥାଏ ଯୋଉଥିପାଇଁ କି ସେମାନେ କାହିଁକି ସକ୍ସେସ୍ ହେଲେନି କହିଦେବା ପାଇଁ। କିନ୍ତୁ ଧନୀ ଲୋକମାନେ ଗୋଟିଏ କାରଣ ବାଛନ୍ତି, ସେଇ କାରଣ ପାଇଁ ସେମାନେ ସକ୍ସେସ୍ ହେଇପାରନ୍ତି। ପ୍ରାଇଭେଟ ସ୍କୁଲ ଛାଡ଼ିଲା ପରେ ମୋ ମନ ବହୁତ ଦୁଃଖ ହେଇଥିଲା। ମୋତେ ଲାଗିଲା ମୋ ଲାଇଫରେ ମୋତେ ବହୁତ କମ୍ପ୍ରମାଇଜ କରିବାକୁ ପଡ଼ିବ। କିନ୍ତୁ ମଜା କଥା ହେଉଛି ଏଇଆ କି ସେଇ ପ୍ରାଇଭେଟ ସ୍କୁଲରୁ ପିଲା ପାଠ ପଢ଼ି ସାରିକି ପାସ୍ ଆଉଟ୍ ହେଇକି ଯୋଉଠି ନ ପହଞ୍ଚି ପାରିଲେ, ଗୋଟେ ପ୍ରତିକୂଳ ପରିସ୍ଥିତିରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିକି ମଧ୍ୟ ମୁଁ ତାଙ୍କଠୁ ବହୁତ ଆଗରେ ଆସିକି ପହଞ୍ଚି ପାରିଲି। କେମିତି ହେଲା ନା ରେସ୍ପନ୍ସିବିଲିଟି ନେଇଥିଲି। ତ ଧନୀ ଲୋକ ସବୁବେଳେ ରେସ୍ପନ୍ସିବିଲିଟି ନିଏ, ଗରିବ ଲୋକ ସବୁବେଳେ ଅନ୍ୟକୁ ନିନ୍ଦା କରେ। ତ ଆପଣ ଚିନ୍ତା କରନ୍ତୁ ଆପଣ କୋଉ କ୍ୟାଟାଗୋରୀରେ ଅଛନ୍ତି। ଯଦି ଅନ୍ୟକୁ ନିନ୍ଦା କରୁଛନ୍ତି ତେବେ ନିଜର ରେସ୍ପନ୍ସିବିଲିଟି ନେବା ଚିନ୍ତା କରନ୍ତୁ। ଦେଶ କେବେ ଠିକ ହେଇପାରିବନି କହିବା ଆଗରୁ ଆଗେ ନିଜକୁ ଠିକ କରନ୍ତୁ। ମୁଁ ଯଦି ଠିକ ହେବି ତ ଦେଶ ଅଟୋମେଟିକ ଠିକ ହବ। ଆମକୁ ବାହାର ଲୋକଙ୍କୁ କମ୍ପ୍ଲେନ କରିବା ଆଗରୁ ନିଜକୁ କମ୍ପ୍ଲେନ କରିବା ଦରକାର କି ମୋ ଭିତରେ କ'ଣ ସୁଧାର ହେବା ଦରକାର, ମୋର ଦେଶକୁ ବଦଳାଇବାରେ ମୋର କ'ଣ ଭୂମିକା ଅଛି। ଯଦି ଆପଣ ଦେଶକୁ ବଦଳାଇବାକୁ ଚାହାନ୍ତି ତେବେ ନିଜେ ଦାୟିତ୍ୱ ନେବା ଶିଖନ୍ତୁ। ତ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 6 କହିବି, ଗରିବ ଲୋକମାନେ ଭାବନ୍ତି କି ମୁଁ ସବୁ କିଛି ଜାଣିଛି, I know everything. ଧନୀ ଲୋକମାନେ କ'ଣ କହନ୍ତି? I know nothing, ମୋତେ କିଛି ବି ଜଣା ନାହିଁ, ମୋତେ ବହୁତ କିଛି ଶିଖିବାର ଅଛି। ସେମାନେ ଭୋକା ଥାନ୍ତି, ନଲେଜର ଭୋକା ଥାନ୍ତି। ଷ୍ଟିଭ୍ ଜବ୍ସ ସବୁବେଳେ କହନ୍ତି stay hungry stay fool. Apple କମ୍ପାନୀର founder and CEO Steve Jobs କ'ଣ କହନ୍ତି ନା ଷ୍ଟେ ହଙ୍ଗରି ଷ୍ଟେ ଫୁଲ୍, ମାନେ ଭୋକା ରୁହନ୍ତୁ ବୋକା ରୁହନ୍ତୁ। କାହିଁକି ନା ନଲେଜର ଭୋକା ରୁହନ୍ତୁ, କେମିତି ମୋତେ ନଲେଜ କୋଉଠୁ ମିଳିବ, ମୁଁ କେମିତି କଲେକ୍ଟ କରିବି। ଏବଂ ବୋକା ଏଇଥିପାଇଁ ରୁହନ୍ତୁ କାହିଁକି ନା ଯଦି ଆପଣ ନିଜକୁ ପଣ୍ଡିତ ଭାବୁଛନ୍ତି ତେବେ ଆଉ କୌଣସି ନଲେଜ ଆପଣ ଗ୍ରହଣ କରିବାକୁ ହିଁ ପ୍ରସ୍ତୁତ ରହିବେନି। କିନ୍ତୁ ଯଦି ଆପଣ ବୋକା ଭଳି ବ୍ୟବହାର କରିବେ ତ ଆପଣ ଛୋଟ ଛୁଆଠୁ ବି ଶିଖିପାରିବେ, ଗୋଟେ ବହୁତ ବଡ଼ ମହାନ ବ୍ୟକ୍ତିଠୁ ବି ଶିଖିପାରିବେ। ତ ଆମକୁ ଜୀବନରେ ମଲା ପର୍ଯ୍ୟନ୍ତ ଏତେ ସାରା ସାଧନ ଅଛି ଶିଖିବାର। ଯଦି ଆପଣ ନିଜକୁ କେବେ ପଣ୍ଡିତ ବୋଲି ଭାବିନେଲେ କିମ୍ବା ଯଦି ଆପଣ ନିଜକୁ ବହୁତ ବିଜ୍ଞ ଲୋକ ବୋଲି ଭାବିନେଲେ ତେବେ ଆପଣ କେବେ ହେଲେ ବି ଶିଖିବାର ଆଟିଟ୍ୟୁଡ ରଖିବେନି। ଧନୀ ଲୋକ ପ୍ରତି ମୁହୂର୍ତ୍ତରେ ଶିଖି ଶିଖି ଯାଏ, ତେଣୁକରି ତାର ଫାଇନାନ୍ସିଆଲ ଗ୍ରୋଥ ହେଇ ହେଇଯାଏ। ଗରିବ ଲୋକ କ'ଣ ଭାବେ ନା ମୁଁ ସବୁ ଜାଣିଛି, ମୋତେ କାହାଠୁ ନଲେଜ ନେବାର ନାହିଁ, ତୁ କ'ଣ ମୋତେ ଶିଖେଇବୁ, ମୁଁ କ'ଣ ଏଇଟା ଜାଣିନି ନା କ'ଣ, ମୁଁ ସବୁ କିଛି ଜାଣିଛି। ମୁଁ ମୋର ଗୋଟେ ଫ୍ରେଣ୍ଡକୁ 55x5 technique ବିଷୟରେ ବତେଇଲି କି ଦେଖ ଏମିତି ଲେଖିବୁ ଯଦି ତାହେଲେ ତୋର ଯୋଉ ଡିଜାୟାର ଅଛି ତୁ ପାଇଯିବୁ। ମୋତେ ସେ କ'ଣ ଜବାବ ଦେଲା ଜାଣିଛନ୍ତି? ବେକାର କଥା ମୋତେ କହନି, ଆଉ କାହାକୁ ବୋକା ବନେଇବୁ ତୋ ଭିଡ଼ିଓରେ, ତୋ ଭିଉଅର୍ସ ମାନଙ୍କୁ ବୋକା ବନେଇବୁ, ଯୋଉ 60,000 ଭିଉଅର ବନେଇଛୁ ସେମାନଙ୍କୁ ଯାହା ବୋକା ବନେଇବୁ, ମୋର ବୋକା ବନିବାର ନାହିଁ ଭାଇ, ମୋତେ ଏଇସବୁ ଜିନିଷରୁ ଦୂରରେ ରଖ। କାହାକୁ କ'ଣ କହିବି? ଅନ୍ୟ ଲୋକମାନେ ମୋଠୁ ହେଲ୍ପ ନେଇକି ବହୁତ ସକ୍ସେସ୍ ହେଇସାରିଲେଣି, ଯେଉଁମାନେ ଚିହ୍ନା ଲୋକ ସେମାନେ ମୋତେ ବିଶ୍ୱାସ ବି କରନ୍ତିନି। ତ ଯିଏ ଗରିବ ଲୋକ ସେ ଗରିବ ଭଳିଆ ହିଁ ହରକତ କରିବ ଏବଂ ଗରିବ ହିଁ ରହିବ, ଆଉ ଯିଏ ଧନୀ ଲୋକ ସିଏ ଅଟୋମେଟିକ ଧନୀ ହେବାର ପାହାଚ ଚଢ଼ି ଚଢ଼ି ଯିବ ଏବଂ ନଲେଜ କଲେକ୍ଟ କରି କରି ଯିବ। ଗରିବ ଲୋକ କ'ଣ କରେ ନା ଅନ୍ୟ ଲୋକକୁ ସବୁବେଳେ ନିଚା ଦେଖାଏ, କିନ୍ତୁ ଧନୀ ଲୋକ ସବୁବେଳେ ନିଜକୁ ନୀଚ ବୋଲି ଭାବେ। ଗରିବ ଲୋକ କ'ଣ କରେ ନା ଅନ୍ୟକୁ ସବୁବେଳେ ନିଚା ଦେଖାଏ, ସିଏ ମୋଠୁ ତୁଚ୍ଛ, ସିଏ ହେଉଛି ଏହା, ମୁଁ ସବୁଠୁ ଭଲ, ମୁଁ ସବୁଠୁ ଉତ୍କୃଷ୍ଟ, ସମସ୍ତେ ନିକୃଷ୍ଟ। କିନ୍ତୁ ଧନୀ ଲୋକ କ'ଣ ଭାବେ ନା ସେ ସବୁବେଳେ ନିଜକୁ ନିକୃଷ୍ଟ ଭାବେ, ମୋତେ ଯାହା ନଲେଜ ଦଉଛ ଦିଅ, ମୋତେ ଯାହା ବି ହେଲ୍ପ କରୁଛ କର, କିନ୍ତୁ ମୋର ଷ୍ଟାଟସ୍ କିଛି ନାହିଁ, ମୋ ଷ୍ଟାଣ୍ଡାର୍ଡ କିଛି ନାହିଁ। ତା ପାଖରେ କୋଟି କୋଟି ଟଙ୍କା ଥାଏ କିନ୍ତୁ ନିଜକୁ ସେ ବହୁତ ଡାଉନ୍ ଟୁ ଆର୍ଥ ଭାବେ। କିନ୍ତୁ ଯାହା ପାଖରେ ପଇସା ନଥାଏ, ଯାହା ପାଖରେ ଇଗୋ ଥାଏ, ସିଏ କ'ଣ ଭାବେ ନା ମୁଁ ହଉଛି ଆକାଶର ସବୁଠୁ ବଡ଼ ରାଜା, ଅନ୍ୟମାନଙ୍କୁ ମୁଁ କିଛି ମାନିବିନି, ମୁଁ ସବୁ କିଛି ଜାଣିଛି। ତ ଯଦି ଆପଣ ଏଇଭଳି ଆଟିଟ୍ୟୁଡ ରଖିଛନ୍ତି କି ମୁଁ ସବୁ କିଛି ଜାଣିଛି, ମୋତେ କାହାଠୁ ଶିଖିବାର କିଛି ନାହିଁ, ମୋ ପାଖରେ ଏତେ ଇଗୋ ଅଛି, ଫେକ୍ ଇଗୋ, ସେ ଇଗୋର କିଛି ଲାଭ ନାହିଁ। ଘରେ ପାଖରେ ଟଙ୍କାଟେ ପଇସା ନଥିବ, ଘରେ ଚଳିବା ପାଇଁ ଭିକ ମାଗିକି ଜଣେ ଚଳୁଥିବ, କିନ୍ତୁ ଇଗୋ ଦେଖିଲା ବେଳକୁ ମୁଁ ଏତେ କଥା ଜାଣିଛି, ଇଗୋ ଦେଖିଲା ବେଳକୁ ଏତେ ବଡ଼, ମତେ ସେ କହିଦବ। ଜେନେରାଲି ଗରିବ ଲୋକଙ୍କର ଏଇଭଳି ଆଟିଟ୍ୟୁଡ ହିଁ ଥାଏ, ତେଣୁକରି ସେମାନେ କେବେ ହେଲେ ବି ଜୀବନରେ ଆଗକୁ ବଢି ପାରନ୍ତିନି। ତେଣୁକରି ଇଗୋକୁ ତ୍ୟାଗ କରିକି ସବୁବେଳେ ନଲେଜ ଓରିଏଣ୍ଟେଡ, ଜ୍ଞାନ ଓରିଏଣ୍ଟେଡ ହୁଅନ୍ତୁ। କେମିତି କୋଉଠୁ ଜ୍ଞାନ କଲେକ୍ଟ କରିହେବ ବହି ପଢନ୍ତୁ, ଲୋକଙ୍କଠୁ ଶିଖନ୍ତୁ, ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ, ଧନୀ ଲୋକମାନେ କାହିଁକି ଧନୀ ହେଉଛନ୍ତି ତା ବିଷୟରେ ତାଙ୍କର ତଥ୍ୟ କଲେକ୍ଟ କରନ୍ତୁ, ଯାହାଫଳରେ ନିଜର କିଛି ଗ୍ରୋଥ ହବ। ସବୁବେଳେ ଭୋକା ରୁହନ୍ତୁ ଏବଂ ସବୁବେଳେ ବୋକା ହେଇକି ରୁହନ୍ତୁ, ଯେମିତିକି ଆପଣଙ୍କୁ ଶିଖିବାକୁ ବହୁତ କିଛି ମିଳିବ ଏବଂ ନଲେଜରେ ଆପଣ ନିଜ ପେଟ ଭରି ପାରିବେ। ଗରିବ ଲୋକମାନେ କଣ କରନ୍ତି ନା ଖାଦ୍ୟରେ ପେଟ ଭରନ୍ତି, ବଡ଼ ବଡ଼ ପେଟ ଧରିକି ବସିଥିବେ କିନ୍ତୁ ଗୁଡ୍ ଫର୍ ନଥିଙ୍ଗ। ଧନୀ ଲୋକମାନେ ଏକ୍ସରସାଇଜ ବି କରନ୍ତି, ପ୍ଲସ୍ ନଲେଜରେ ନିଜର ମୁଣ୍ଡକୁ ଭରନ୍ତି। ତେବେ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 7କୁ ଯିବା। 7 ନମ୍ବର ପଏଣ୍ଟରେ ମୁଁ କଣ କହିବି ନା ଗରିବ ଲୋକ ସବୁବେଳେ ସେଭିଂ ଉପରେ ଡିପେଣ୍ଡ କରେ କି ମୋ ପାଖକୁ କେତେ ପଇସା ଆସିଲା, ମୁଁ କେତେ ସଞ୍ଚୟ କରିବି। କିନ୍ତୁ ଧନୀ ଲୋକ କଣ କରେ ନା ତା ପାଖକୁ ଯାହା ପଇସା ଆସେ ସେ ସେଇ ପଇସାକୁ ଲଗେଇକି, ସେଇ ପଇସାକୁ ଇନଭେଷ୍ଟ କରିକି ସେ ପଇସାର ଗ୍ରୋଥ କରିବାକୁ ଚାହେଁ। ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା, ସିଏ ଗୋଟେ 2 BHK ର ଘରେ ରହୁଥିଲା ଆଣ୍ଡ ସିଏ କଣ କଲା ନା ଯେତେବେଳକୁ ଦେଖିଲା କି ମତେ ପାଖରେ ଯେତିକି ସେଭିଙ୍ଗସ୍ ଦରକାର ମୁଁ ସେତିକି ସେଭିଙ୍ଗସ୍ କରିପାରୁନି, ସେ କଣ କଲା ନା ଗୋଟେ ସିଙ୍ଗଲ ରୁମକୁ ସିଫ୍ଟ ହେଇଗଲା। ମୁଁ କହିଲି ଆରେ ତୋର ତ ଇନକମ୍ ଅଛି 15,000 ଟଙ୍କା, ତୁ ତ ଆରାମସେ ରହୁଥିଲୁ 2 BHK ରେ, କାହିଁକି ସିଙ୍ଗଲ ରୁମକୁ ଗଲୁ? ନା ହଉଛି ମତେ ସେଭିଙ୍ଗସ୍ କରିବାର ଥିଲା, ଏତିକି ଟଙ୍କାରେ ମୁଁ ଚଳୁଥିଲି ସିନା ମୋ ପାଖରେ କିଛି ସେଭିଙ୍ଗସ୍ ହଉନଥିଲା। ତ ସେ କଣ କଲା ନା ନିଜର ଲାଇଫ ଷ୍ଟାଇଲରେ କମ୍ପ୍ରମାଇଜ କରିନେଲା। ମୁଁ ତାକୁ ଗୋଟେ ଆନ୍ସର ଦେଲି, ଦେଖ ଲାଇଫ ଷ୍ଟାଇଲରେ ବି କମ୍ପ୍ରମାଇଜ କରିବାକୁ ପଡିନଥାନ୍ତା, ଇନକମରେ ତୁ କମ୍ପ୍ରମାଇଜ କଲୁ ପ୍ଲସ୍ ଲାଇଫ ଷ୍ଟାଇଲରେ ବି କମ୍ପ୍ରମାଇଜ କଲୁ। ତୁ ଗୋଟେ କାମ କରିପାରିଥାନ୍ତୁ, ତୁ ଯୋଉ 15,000 ଟଙ୍କାରେ ଚଳୁଥିଲୁ 15,000କୁ ତୁ 20,000 ପର୍ଯ୍ୟନ୍ତ ନେଇପାରିଥାନ୍ତୁ, 25,000 ପର୍ଯ୍ୟନ୍ତ ନେଇପାରିଥାନ୍ତୁ। କିନ୍ତୁ ଥଟ୍ ହଉଛି ଗରିବ, ମତେ ଅଳ୍ପରେ ଚଳିଯିବି ପଛେ କିନ୍ତୁ ମତେ ସେଭିଙ୍ଗସ୍ ଦରକାର। କିନ୍ତୁ ଏମିତି ଥଟ୍ ନଥାଏ କି ମୁଁ ଇନକମ୍ କରିବି, ଇନକମ୍ରୁ କିଛି ସେଭିଙ୍ଗସ୍ ରଖିବି ଆଣ୍ଡ ଇନକମ୍ରୁ କିଛି ଇନଭେଷ୍ଟ ବି କରିବି, ଯାହାଫଳରେ ମୋ ପଇସାର ମାତ୍ରା ବି ବଢୁଥିବ ଏବଂ ମୋତେ ଲାଇଫ ଷ୍ଟାଇଲରେ କମ୍ପ୍ରମାଇଜ ବି କରିବାକୁ ପଡୁନଥିବ। ଗରିବ ଲୋକ କେବେ ହେଲେ ବି ଏଭଳିଆ ଚିନ୍ତା କରେନି, ତେଣୁକରି ସିଏ ଆହୁରି ଆହୁରି ଗରିବ ହେଇ ହେଇ ଯାଏ। ଧନୀ ଲୋକକୁ କୁହାଯାଏ କି ପସିବିଲିଟି ଥିଙ୍କର, କଣ କଣ ପସିବିଲିଟି ଅଛି। ଆଉ ଗରିବ ଲୋକକୁ କଣ କୁହାଯାଏ ନା ପ୍ରୋବ୍ଲେମ ଥିଙ୍କର, ସେ ସବୁବେଳେ ପ୍ରୋବ୍ଲେମ ବିଷୟରେ ଚିନ୍ତା କରନ୍ତି। ଯଦି ଗୋଟେ ଧନୀ ଲୋକକୁ ଗୋଟେ 300 ଟଙ୍କାର ବହି ଦିଆ ହୁଏ କି ଏଇଟା ନେ ପାଠ ପଢିବୁ ଏଣ୍ଡ ତୋର ଗ୍ରୋଥ ହବ, ସେ ସାଙ୍ଗେ ସାଙ୍ଗେ 300 ଟଙ୍କା ଇନଭେଷ୍ଟ କରିକି ନେ। କଣ ପାଇଁ ନା ସେ ଜାଣିଥାଏ କି 300 ଟଙ୍କା ଇନଭେଷ୍ଟ କଲେ କାଲି ମୁଁ 3 ଲକ୍ଷ ଟଙ୍କା ଏଇଥିରୁ କମେଇ ଦେଇପାରିବି। କିନ୍ତୁ ଗରିବ ଲୋକକୁ ଯଦି ଆପଣ 300 ଟଙ୍କାର ଗୋଟେ ବହି ଦିଅନ୍ତୁ, ସେ କଣ କହିବ ନା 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 ମୋର ଦରକାର ନାହିଁ, 300 ଟଙ୍କାରେ ଯଦି ମୁଁ ଆଜି ସେଭିଙ୍ଗସ୍ କଲି ତାହେଲେ ମୋର କାଲି ସକାଳେ ମୁଁ ସେଥିରୁ ଚଳିଯିବି କିଛି ଦିନ। ତ ମେଣ୍ଟାଲିଟିରେ ଏଇଠି ଡିଫରେନ୍ସ ରହିଲା। ତ ସବୁ ଜିନିଷରେ ଗରିବ ଲୋକ ପ୍ରୋବ୍ଲେମ ଦେଖେ, କିନ୍ତୁ ଧନୀ ଲୋକ ସବୁ ଜିନିଷରେ ଗୋଟେ ପସିବିଲିଟି ଦେଖେ କି ୟାଠୁ ମୋର କଣ ପସିବିଲିଟି ଅକର ହେଇପାରେ, ଏଇ ଜିନିଷରେ ମୁଁ କଣ ନିଜକୁ ଗ୍ରୋଥ କରିବି ଯାହାଫଳରେ ମୁଁ ଗୋଟେ ସକ୍ସେସର ଗୋଟେ ସୀମା ଆଚିଭ୍ କରିପାରିବି, ଯାହାକି କେବେ ହେଲେ ବି ଗରିବ ଲୋକଟେ ଭାବେନି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା 7ଟା ପଏଣ୍ଟ ଯାହା ଧନୀ ଲୋକମାନେ କରନ୍ତି, ଗରିବ ଲୋକମାନେ କରନ୍ତିନି। ଏବଂ ଗରିବ ଲୋକମାନେ ଏମିତି କିଛିଟା ହାବିଟ୍ ରଖିଥାନ୍ତି ଯୋଉ ହାବିଟକୁ ଧନୀ ଲୋକମାନେ ଜୀବନରେ ମରିଗଲେ ବି କେବେ ହେଲେ ବି ଫଲୋ କରିବେନି। ସବୁବେଳେ ଧନୀ ଲୋକମାନେ ନିଜର ଧନୀ ଫ୍ରେଣ୍ଡ ମାନଙ୍କୁ ଖୋଜନ୍ତି ଯେଉଁମାନଙ୍କଠୁ ସେମାନେ ନଲେଜ କଲେକ୍ଟ କରନ୍ତି ଏବଂ ଧନୀ ଭଳି ବିହେଭ କରନ୍ତି। ଏବଂ ଗରିବ ଲୋକମାନେ କଣ କରନ୍ତି ନା ପାନ ଖାଉଥିବା, ଗୁଟଖା ଖାଉଥିବା, ପାନ ଦୋକାନ ଆଗରେ ଖଟି କରୁଥିବା ଏଇଭଳି ଫ୍ରେଣ୍ଡସକୁ ଖୋଜନ୍ତି, ତାସ ଖେଳୁଥିବା ଫ୍ରେଣ୍ଡସ୍, ମଦ ପିଉଥିବା ଫ୍ରେଣ୍ଡସ୍, ଏଇଭଳି ଖୋଜିକିନା ନିଜର ଲାଇଫର ଭ୍ୟାଲୁଏବଲ ଟାଇମକୁ ବର୍ବାଦ କରନ୍ତି। କୁହାଯାଏ କି ଗୋଟେ ଲୋକ ଯଦି 5ଟା ଧନୀ ସାଙ୍ଗଙ୍କ ଗହଣରେ ରହିବ, ସିଏ ଧନୀ ହେବା ପାଇଁ ବେଶୀ ଟାଇମ ଲାଗିବନି। ଆଉ ଯଦି ଗୋଟେ ଧନୀ ଲୋକ 5ଟା ଗରିବ ସାଙ୍ଗଙ୍କ ଗହଣକୁ ଆସିଯାଏ, ତେବେ କଣ ହୁଏ ନା ସିଏ ବି ଗରିବ ହେବାକୁ ବେଶୀ ଟାଇମ ଲାଗେନି, କାହିଁକି ନା ତାର ହାବିଟ, ତାର ହରକତରେ ଚେଞ୍ଜେସ୍ ଆସିଯାଏ, ଯାହାଫଳରେ ଲୋକ ପଇସା ଥାଇକି ବି ଗରିବ ହେଇଯାଆନ୍ତି। ମୋର ଜଣେ ଭିଉଅର୍ସ ମୋତେ ଥରେ କ୍ୱେଶ୍ଚିନ୍ ପଚାରିଥିଲେ କି ସାର୍, ଆପଣ ତ ହେଉଛି ସ୍ପିରିଚୁଆଲ ନଲେଜ ରଖନ୍ତି, ଆପଣ ତ ଏତେ ଧର୍ମ ଉପରେ ବହୁତ କିଛି ଆପଣ ସ୍ପିଚ୍ ଦିଅନ୍ତି, ତେବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଆପଣ ଫାଇନାନ୍ସିଆଲି ଏତେ କ'ଣ ପାଇଁ ଫୋକସ୍ କରନ୍ତି, ଲୋକଙ୍କୁ ପଇସା ବିଷୟରେ ଏତେ କାହିଁ ଡିସ୍କସ୍ କରନ୍ତି? ସେ କହିଲେ ଯେ ସ୍ପିରିଚୁଆଲିଟି ଆଗରେ ତ ପଇସାର ମୂଲ୍ୟ କିଛି ନାହିଁ। ତ ତାର ଗୋଟେ ଆନ୍ସର ମୁଁ ଦେଲି, ଦେଖ ମୁଁ କେବେ ହେଲେ ବି ପଇସା ମୋର ସଉକ ପାଇଁ ମୁଁ କମାଏନି, କି ମୁଁ ଲୋକଙ୍କୁ କହେନି କି ତମେ ପଇସା ନେଇକି ସଉକ କର କି ଫୁଜୁଲରେ ପଇସା ଉଡ଼ାଅ। ଯେମିତି ଏବେ କରୋନାର ସିଚୁଏସନ୍ ଅଛି, ସନାତନ ଧର୍ମର ଯେତିକି ଗୁରୁ ଅଛନ୍ତି, ରାମଦେବ ବାବା କୁହନ୍ତୁ, ଅନ୍ୟ ଯେତିକି ସବୁ ସାଧକ ଏବଂ ଗୁରୁ ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କାର ମାଲିକ, ସେମାନେ ବି ତ ସ୍ପିରିଚୁଆଲିଟିକୁ ହିଁ ମୋହରା ବନେଇକି ତ ଆଜି ପର୍ଯ୍ୟନ୍ତ କମେଇ ଆସୁଛନ୍ତି। ସମସ୍ତେ କୋଟିଏ ଟଙ୍କା, 2 କୋଟି ଟଙ୍କା, ରାମଦେବ ବାବା 25 କୋଟି ଟଙ୍କା ଦାନ କରିଛନ୍ତି। ଯିଏ ମୋତେ କୋଶ୍ଚିନ୍ ପଚାରିଥିଲା ସେ କେତେ ଟଙ୍କା ଦାନ କରିଥିବ, ଆରେ ଆକାଉଣ୍ଟରେ 1000 ଟଙ୍କା କେତେବେଳେ କ୍ରେଡିଟ୍ ହବ ଜଗିକି ବସିଥିବ, ସରକାର ମୋତେ କେତେବେଳେ ସହାୟତା ରାଶି ପ୍ରୋଭାଇଡ କରିବେ। ଧନୀ ଲୋକ କଣ କରେ ନା ସରକାରକୁ ସହାୟତା ଦିଏ, CM relief fund, PM relief ଫଣ୍ଡରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦାନ କରେ।
ଗରିବ ଲୋକ କ'ଣ କରେ ନା ସେଇ ଦାନ ଆମାଉଣ୍ଟକୁ ଜଗିକି ବସିଥାଏ, ମୋ ଆକାଉଣ୍ଟରେ କେତେବେଳେ 500 ଟଙ୍କା କ୍ରେଡିଟ୍ ହେବ, କେତେବେଳେ 1000 ଟଙ୍କା କ୍ରେଡିଟ୍ ହେବ, ମୁଁ ସହାୟତା ପାଇଗଲେ ଚଳିଯିବି, ଯୋଉଟାକି କମ୍ପ୍ଲିଟଲି ଗୋଟେ ଭୁଲ ଧାରଣା। କାହିଁକି ନା ଆମ ପାଖରେ ଯଦି ଆମେ ଷ୍ଟ୍ରେନ୍ଥ ବନେଇ ପାରିବା କି ଆମେ ଦାନ କରିବାର, ତେବେ ଆମେ କାହାଠୁ ଦାନ ନେବା କ'ଣ ପାଇଁ? ମୋର ଯେତିକି ଭିଉଅର୍ସଙ୍କ ସହିତ ମୁଁ ଆଜି କଥା ହେଉଛି, ସେଥିରୁ ମ୍ୟାକ୍ସିମମ୍ 2 କି 3% ଭିଉଅର୍ସ ହିଁ CM କିମ୍ବା PM relief ଫଣ୍ଡରେ କଣ୍ଟ୍ରିବ୍ୟୁଟ୍ କରିଥିବେ, କାହିଁକି ନା ସେମାନଙ୍କ ପାଖରେ ହିଁ ଏତିକି କ୍ୟାପାସିଟି ଅଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ବାକି ଯେତିକି ରିମେନିଂ ରହିଲେ 90%, 95%, ସେମାନେ କେବଳ ଅପେକ୍ଷା କରିଥିବେ କି ଯଦି ଜନଧନ ଆକାଉଣ୍ଟ ଥିବ ତେବେ ମୋ ପାଖକୁ ହେଉଛି ଟଙ୍କା ଆସିଯାଉ। ତ ଗରିବ ଲୋକଙ୍କର ଲକ୍ଷଣ ହେଉଛି ଏଇଭଳିଆ କି ମୋତେ କେମିତି ମିଳିଯାଆନ୍ତା, ମୋତେ କିଏ ଦେଇଦିଅନ୍ତା, ମୋର କେମିତି ଆପେ ଆପେ କିଛି ଆସିଯାଆନ୍ତା। ଏଇ ଲକ୍ଷଣ ରଖିକି ଜଣେ କେବେ ହେଲେ ବି ଧନୀ ହେଇପାରେ ନାହିଁ। ଯଦି ଆପଣଙ୍କୁ ଧନୀ ହେବାର ଅଛି, ତେବେ ଆପଣଙ୍କୁ ମୁଁ କ'ଣ ଦେଇପାରିବି, ମୁଁ ନିଜର କ୍ୟାପାସିଟି ଏମିତି କ'ଣ ବଢ଼େଇବି ଯାହାଫଳରେ ମୁଁ ଏତେ ପଇସାର ଅଧିକାରୀ ହେଇଯିବି, ମୋର କମ୍ଫର୍ଟ ଆଉ ଲକ୍ଜରୀ ଗଲା ପରେ ମୋ ପାଖରେ ଏତେ ମାତ୍ରାରେ ପଇସା ଆଉ ଏତେ ମାତ୍ରାରେ ସେଭିଙ୍ଗସ୍ ଥିବ, ଯେଉଁ ସେଭିଙ୍ଗସରୁ କି ମୁଁ ଲୋକଙ୍କୁ ସାହାଯ୍ୟ କରିପାରିବି। ଯଦି ଏଇ ଧାରଣା ରଖିକି ଆପଣ ପଇସା ରୋଜଗାର କରୁଛନ୍ତି, ତେବେ ଜାଣନ୍ତୁ ଆପଣ ଗରିବର ଜୋନ୍ରୁ ଧନୀର ଜୋନ୍କୁ ଆସିବା ପାଇଁ ବେଶୀ ସମୟ ଲାଗିବନି। ସୋ ଫ୍ରେଣ୍ଡସ୍, ଫାଇନାଲି କେବଳ ଗୋଟେ କଥା କହିବି, ଧନୀ ଲୋକଙ୍କ ଭଳି ଆଚରଣ ଦେଖାନ୍ତୁ, ଆପଣ ଖୁବ୍ ଶୀଘ୍ର ଧନୀ ହେଇଯିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।